ପ୍ରିୟପତ୍ରର ପ୍ରିୟ ପାଠକମାନଙ୍କୁ ମୋର ପ୍ରଣାମ ଓ ଶୁଭେଚ୍ଛା। ମୁଁ ଶ୍ରୀମତୀ ବିଜୟଲକ୍ଷ୍ମୀ ଦାଶ, ପ୍ରଧାନ ଶିକ୍ଷୟିତ୍ରୀ, ଶ୍ୱେତଗଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। କବିତାର ଶୀର୍ଷକ ଘାସଟିଏ ମୁଁ ଯେ। ଘାସଟିଏ ମୁଁ ଯେ, ନିଜକୁ ଭାବେନି ଛୋଟ, ମୋତେ ଦଳି ଦେଇ ମୋ ଛାତି ଉପରେ ତିଆରିଛ ତୁମେ ବାଟ। ମନରେ କେବେ ମୁଁ ଦୁଃଖ କରିନାହିଁ, ନୀରବେ ସହୁଛି ଦାଉ। ଧନ୍ୟ ମୁଁ ଭାବୁଛି ନିଜକୁ ହେ ବନ୍ଧୁ, ସଂସାର ସୁନ୍ଦର ହେଉ। ବସନ୍ତ ପରଶେ ମତୁଆଲା ମୁଁ ଯେ, ମୂର୍ଚ୍ଛା ଯାଏ ନିଦାଘର ରୌଦ୍ର ତାପେ। କେବେ ବରଷାର ଚୁମ୍ବନେ ନିଜେ ଚେଇଁ ଉଠେ ଆପେ ଆପେ। ଶରତର ଏଇ ଶୀତଳ ପରଶେ ଛନ ଛନ ଦେହ ମନ, ଆତୁର ଅଧୀର ଦେହ ଖେଳିଯାଏ ସବୁଜିମା ଭରେ ପ୍ରାଣ। ସାରା ପୃଥିବୀର କୋଣେ ଅନୁକୋଣେ ଆଙ୍କି ଦିଏ ଆଲିମ୍ପନ, କେବେ ଅନ୍ଧାରରେ ଡରି ନୀରବରେ ଶୁଣୁଥାଏ କୁହୁତାନ। ଶୋଇ ପଡ଼ିଛି ମୁଁ ଶିଶିରର ମିଠା ଚୁମ୍ବନରେ ଆଜି ସତେଜ ମୋ ଦେହ ମନ, ଆତୁର ଅରୁଣ ଉଦୟ ଉଲ୍ଲାସେ ଖେଳିଯାଏ ପଞ୍ଚପ୍ରାଣ। ଦେବତାଙ୍କ ପୂଜା ଅର୍ଚ୍ଚନାରେ ଆଜି କେବେହେଁ ଲାଗେନି କାହିଁ, ତୃଣଟିଏ ଭାବି ସବୁରେ ଅଲୋଡ଼ା ଅଣଦେଖା ହୁଏ ମୁହିଁ। ତୃଣଟିଏ ଭାବି ସବୁରେ ଅଲୋଡ଼ା ଅଣଦେଖା ହୁଏ ମୁହିଁ। ନମସ୍କାର।
ପ୍ରିୟପତ୍ରକୁ ସବୁଦିନ ପଢ଼ିବା ପାଇଁ ଏବଂ ପ୍ରିୟପତ୍ରରେ ଭଲ ଭଲ କବିତା, ଭଜନ ଶୁଣିବା ପାଇଁ ଆପଣ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ।